ପ୍ରେମିକ ସାଜିଥିବା ଯୁବକ ହେବେ ହେଲା ସାବାଡ଼। ଯାହା ପଛରେ ପଡ଼ିଥିଲା ସିଏ ହିଁ କରିଲା ଏସିଡ୍ ମାଡ଼। ତେବେ 12 ବର୍ଷ ହେଲା ହଇରାଣ କରି ଆସୁଥିବା ପ୍ରେମିକ ଉପରକୁ ଏଭଳି ଏସିଡ୍ ଫିଙ୍ଗିଛନ୍ତି ମହିଳା। ସୂଚନା ରହିଛି, ମହିଳାଙ୍କ ନାଁ ବର୍ଷା। ସେ ବିବାହ କରିଛନ୍ତି, ହେଲେ ବିବେକ ନାମକ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କରେ ସେ ରହିଥିଲେ। ଆଜି ବିବେକ ତାଙ୍କୁ ଭେଟିବା ପାଇଁ ରେଷ୍ଟୁରାଣ୍ଟକୁ ଡାକିଥିଲେ। ଉଭୟ କଥାବାର୍ତ୍ତା ହେବା ସମୟରେ ବର୍ଷା ହଠାତ୍ ବ୍ୟାଗରୁ ଏସିଡ୍ ବୋତଲ ବାହାର କରି ବିବେକଙ୍କ ଉପରକୁ ଫିଙ୍ଗିଥିଲେ, ଯାହା ଫଳରେ କି ବିବେକ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ବର୍ଷା ଏବଂ ରେଷ୍ଟୁରାଣ୍ଟର ଜଣେ କର୍ମଚାରୀଙ୍କ ଉପରେ ମଧ୍ୟ କିଛି ଏସିଡ୍ ପଡ଼ିବାରୁ ସେମାନଙ୍କ ଶରୀରରେ ବି କିଛି ଅଂଶ ପୋଡ଼ିଯାଇଛି। ସେପଟେ ଆକ୍ରମଣ ପରେ ବିବେକ ଘଟଣାସ୍ଥଳରୁ ପଳାଇଯାଇଛି। ତେବେ ଏହି ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ବର୍ଷା ଏବଂ ଆହତ କର୍ମଚାରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି। ତେବେ ସୂଚନା ରହିଛି, ମହିଳା ଅନ୍ୟତ୍ର ବିବାହ କରିଥିବା ବେଳେ ଘଟଣା ପରେ ବିବେକ ଫେରାର ହୋଇଯାଇଥିବା ଘଟଣାର ଜଟିଳତାକୁ ବଢ଼ାଇ ଦେଇଛି। ତେଣୁ ବର୍ତ୍ତମାନ ସମୟରେ କିଛି କହିବା କଷ୍ଟକର ବୋଲି କୁହାଯାଉଛି। ତେବେ ତଦନ୍ତ ସରିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୁଲିସ କହିଛି। ସେପଟେ ରେଷ୍ଟୁରାଣ୍ଟ ମାଲିକ ଦୀପକ ଗର୍ଗ କହିଛନ୍ତି, ଏହି ଘଟଣା ସକାଳ ପ୍ରାୟ 11ଟା ସମୟରେ ଘଟିଥିଲା। ଯେତେବେଳେ ମହିଳାଙ୍କୁ କ'ଣ ହେଲା ବୋଲି ପଚାରିଥିଲେ, ସେ ପ୍ରେମିକଙ୍କ ଉପରକୁ ଏଭଳି ଏସିଡ୍ ମାଡ଼ କରିଥିଲେ। ତେବେ 12 ବର୍ଷ ହେବ ହଇରାଣ କରୁଥିବା ଏହି ପ୍ରେମିକ ଉପରେ ଏସିଡ୍ ଫିଙ୍ଗିଛନ୍ତି ବୋଲି ବର୍ଷା କହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।